ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଗୋଟିଏ ଝିଅ ଯେତେବେଳେ ବିଭାଘର ହୁଏ, ସେ କୋଇଲି ବୁଡ଼ ଶାଢ଼ୀଟିଏ ନେଇକି ଯାଏ। କାହିଁକି ଏ କୋଇଲି ବୁଡ଼ ଶାଢ଼ୀଟିକି ଝିଅ ନେଇକି ଯାଏ, ତାରି ଉପରେ ଆମେ ଜାଣିବା। ପ୍ରତ୍ୟେକ ଝିଅମାନେ ବିଭାଘର ସମୟରେ ବ୍ରାହ୍ମଣ ଲେଖିଦେଇଥିବ କୋଇଲି ବୁଡ଼ ଶାଢ଼ୀ। ଏ ଶାଢ଼ୀଟିର ରଙ୍ଗ ହେଉଛି ଗୋଟେ ହଳଦିଆ ରଙ୍ଗ। ଝିଅଟି ବିଭାଘର ଦିନ ଏ ଶାଢ଼ୀ ପିନ୍ଧିବ। ଏ ଶାଢ଼ୀଟିକି କାହିଁକି ଦିଅନ୍ତି? ବାପ ମା ଝିଅକୁ ସେଦିନ ମନ ପକେଇ ଦିଅନ୍ତି, କୁହନ୍ତି, ହେ ମା, କୋଇଲି ରାତ୍ରି 4ଟାରୁ ଉଠେ ଏବଂ ସେ ସ୍ନାନ କରେ, କିନ୍ତୁ ହେ ଝିଅ, ଆଜି ତୁ ନିଜ ଘର ଛାଡ଼ିକିନା ଶାଶୁ ଘରକୁ ଯାଉଛୁ। ଶାଶୁ ଘରେ ରାତ୍ରି 4ଟାରୁ 5ଟା ଭିତରେ ତୁ ସ୍ନାନ କରିବୁ। ଏ ସ୍ନାନର ନାଁ ହେଉଛି ଅମୃତ ସ୍ନାନ। ମାରେ, ଏ ଶାଢ଼ୀ ଟିକେ ଆଜି ତୋତେ ଆମେ ଏଇଥିପାଇଁ ଦେଲୁ, ଏ ଶାଢ଼ୀ ଟିକେ ଦେଖିଲେ ତୋର ସ୍ନାନ କଥା ଏ ମନେ ପଡ଼ିଯିବ। ସେଥିପାଇଁ ଏ ଶାଢ଼ୀ ଟିକେ ଆମେ ଆଜି ଇଏ ତୋତେ ଇଏ ଦିଆଯାଉଛି। ହେ ଝିଅ, ଏ ଶାଢ଼ୀର ନାଁ ହେଲା କୋଇଲି ବୁଡ଼ ଶାଢ଼ୀ। ଏ ଶାଢ଼ୀ କି କୌଣସି ଦିନ ତୁ ଭୁଲି ଯିବୁନି। ରାତ୍ରି 4ଟାରୁ 5ଟା ଭିତରେ କୂଳ ନାରୀ ମାନେ ସ୍ନାନ କଲେ ସେମାନଙ୍କ ପାଖରେ ଲକ୍ଷ୍ମୀ ରୁହନ୍ତି, ଧର୍ମ ରୁହେ ଏବଂ ଧନ ଜନ ଗୋପଲକ୍ଷ୍ମୀରେ ତାଙ୍କ ଘର ପରିପୂର୍ଣ୍ଣ ହେଇଯାଏ। ମାରେ, ଆଜି ତୋତେ ଏ କୋଇଲି ବୁଡ଼ ଶାଢ଼ୀ ଆଜି ତୋତେ ଏଇ ସଂକେତ ଦେଲା, ପ୍ରତ୍ୟେକ ଦିନ ରାତ୍ରି 4ଟାରୁ ଉଠି ପଡ଼ି ତୁ ସ୍ନାନ କରିବୁ ଏବଂ କୂଳ ଧର୍ମର ଇଏ ମର୍ଯ୍ୟାଦା ରକ୍ଷା କରିବୁ। ତୁ ଗୋଟିଏ ସୁନ୍ଦର ବୋହୂଟିଏ ଦିନେ ହେଇପାରିବୁ ଏବଂ ଲକ୍ଷ୍ମୀ ପ୍ରତିମା ଭଳି ତୁ ମଧ୍ୟ ଇଏ ପୂଜା ପାଇବୁ। ଏଇ ଥିଲା ଇଏ ନୀତିବାଣୀର ନିର୍ଯାସ କଥା। ଯଦି ଏ କଥାକୁ ଆପଣମାନେ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆଜିକାର ଅନୁଚିନ୍ତା, ଯାହାକୁ ଶନି ଦଶା ପଡ଼ିଥିବ, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ସୋରିଷ ତେଲର ଦୀପଟିଏ ନେଇକି ଇଏ ଜାଳନ୍ତୁ। ସେଥିରେ ଗୋଟିଏ ଲୁହା କଣ୍ଟାଟିଏ ପକେଇ ଦିଅନ୍ତୁ। ଏହା କଲେ ଶନି ଦେବତା ସନ୍ତୁଷ୍ଟ ହୁଅନ୍ତି। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଜୟ ଜଗନ୍ନାଥ, ପ୍ରଣାମ।